Welcome to my channel Open Book Education. Friends, ଆଜି ଆମେ ପାଞ୍ଚଟି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ପୁଣି ଆମେ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Recently where was the Centre of Happiness Anandam inaugurated? Recently କେଉଁଠାରେ ସେଣ୍ଟର ଅଫ୍ ହ୍ୟାପିନେସ୍ ଆନନ୍ଦମ ଇନାଗୁରେଟ୍ କରାହେଇଛି, ଉଦ୍ଘାଟନ କରାଯାଇଛି ବା ପ୍ରତିଷ୍ଠା କରାଯାଇଛି? ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, IIM ଜମ୍ମୁରେ ହେଇଛି। କେଉଁଠି ହେଉଛି? ଅପସନ୍ ଡି, ଯେଉଁଟାକି IIM ଜମ୍ମୁରେ ହେଇଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଯେଉଁଟାକି IIM ଜମ୍ମୁରେ ହେଇଛି। ତ ଡିଟେଲ୍ସ ଯିବା। ସେଣ୍ଟର ଅଫ୍ ହ୍ୟାପିନେସ୍ ଆନନ୍ଦମ କେଉଁଠି ହେଇଛି ନା IIM ଜମ୍ମୁରେ ହେଇଛି। ଇନାଗୁରେଟେଡ୍ ବାଇ ରମେଶ ପୋଖରିଆଲ ନିଶାଙ୍କ, ଯିଏକି ଅଛନ୍ତି ଆମର ୟୁନିୟନ୍ ଏଜୁକେସନ୍ ମିନିଷ୍ଟର ଅଛନ୍ତି। ଏବେ ଜାଣିବା ଜାମ୍ମୁ କାଶ୍ମୀର ବିଷୟରେ। ଜାମ୍ମୁ କାଶ୍ମୀରର କ୍ୟାପିଟାଲ ହେଉଛି ଦୁଇଟା, ଗୋଟେ ହେଉଛି ଜମ୍ମୁ ଆଉ ଗୋଟେ ହେଉଛି ଶ୍ରୀନଗର। ଜମ୍ମୁ ହେଉଛି ୱିଣ୍ଟର କ୍ୟାପିଟାଲ, ଶ୍ରୀନଗର ହେଉଛି ସମର କ୍ୟାପିଟାଲ। ତ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ଶ୍ରୀ ମନୋଜ ସିହ୍ନା ଅଛନ୍ତି। ଫାଷ୍ଟ କିଏ ଥିଲେ? First Lieutenant Governor of Jammu and Kashmir ଥିଲେ ଶ୍ରୀ ଗିରିଶ ଚନ୍ଦ୍ର ମୁର୍ମୁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 2, which country has recently registered the world's first COVID-19 vaccine? କେଉଁ ଦେଶ ପ୍ରଥମେ ୱାର୍ଲଡର ଫାଷ୍ଟ କୋଭିଡ଼-19 ଭ୍ୟାକ୍ସିନ୍ କାହା ପାଇଁ କରିଛି? ଆନିମାଲ୍ ପାଇଁ କରିଛି। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରୁଷିଆ। ତା right answer is option C, Russia. ତ ଡିଟେଲ୍ସ ଯିବା। First COVID-19 vaccine for animal କିଏ ଡିସ୍କଭର କରିଛି? ରୁଷିଆ। ସେ ଭ୍ୟାକ୍ସିନ୍ର ନାଁ କ'ଣ ନା କାର୍ନିଭ୍ୟାକ୍ କୋଭ୍। ଭ୍ୟାକ୍ସିନ୍ର ନାଁ ହେଉଛି କାର୍ନିକ୍ୟାପ୍ COV କୋଭ୍। ଆଉ ରୁଷିଆ ଆଉ ଗୋଟେ କାମ ମଧ୍ୟ କରିଥିଲା। ଏଇଟା ଆନିମାଲ୍ ପାଇଁ ଫାଷ୍ଟ ବାହାର କଲା ରୁଷିଆ। ସେମିତି କ'ଣ କରିଥିଲା? ହ୍ୟୁମାନ୍ ପାଇଁ ମଧ୍ୟ ବାହାର କରିଥିଲା, ଯେଉଁଟାକି ନାଁ ଥିଲା ସ୍ପୁଟନିକ୍ ଭି। ନାଁ କ'ଣ ଥିଲା? ସ୍ପୁଟନିକ୍ ଭି। ତେବେ ଜାଣିବା ରୁଷିଆ ବିଷୟରେ। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ପ୍ରେସିଡେଣ୍ଟ ହେଉଛନ୍ତି ଭ୍ଲାଦିମିର ପୁତିନ। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମିଖାଇଲ ମିଶୁଷ୍ଟିନ୍। କରେନ୍ସି ହେଉଛି ରୁଷିଆନ୍ ରୁବଲ। ତ ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 3 ହେଉଛି, which state of India has become the first state in India to provide health insurance to every family? ଭାରତର କେଉଁ ରାଜ୍ୟ ପ୍ରଥମ ରାଜ୍ୟ ହେଲା ଯେଉଁଟାକି health insurance to every family, ପ୍ରତ୍ୟେକ ଫ୍ୟାମିଲି ଦେବ, କେଉଁଟାକି BPL କି APL ଥିବ କି ଧନୀ ଗରିବ କିଛି ନାହିଁ, ପୁରା every family, each and every ଫ୍ୟାମିଲିକୁ କ'ଣ ଦିଆହେବ? ହେଲ୍ଥ ଇନ୍ସୁରାନ୍ସ ଦିଆହେବ। କେଉଁ ଯୋଜନାରେ? ଚିରଞ୍ଜୀବୀ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ରେ। ତ କେଉଁ ରାଜ୍ୟ ଭାରତର? ଭାରତର ରାଜ୍ୟ ହେଉଛି ରାଜସ୍ଥାନ, ଯେଉଁଟାକି ହେଉଛି ଅପସନ୍ ବି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଜାଣିବା ଡିଟେଲ୍ସ ଟିକେ। ସେ ଯୋଜନାର ନାଁ କ'ଣ ହେଉଛି? ମୁଖ୍ୟମନ୍ତ୍ରୀ ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନା। ଯୋଜନାର ନାଁ କ'ଣ? ମୁଖ୍ୟମନ୍ତ୍ରୀ ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନା। ଫାର୍ଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ। ଏ ଯେଉଁ ସ୍କିମ୍ରେ କ'ଣ ଦିଆହେବ ନା ଆନୁଆଲି ବର୍ଷକୁ 5 ଲକ୍ଷ ଟଙ୍କା ଦିଆହେବ ଇଚ୍ ଫ୍ୟାମିଲିକି। ରାଜସ୍ଥାନର ପ୍ରତ୍ୟେକ ଫ୍ୟାମିଲିକି ବର୍ଷକୁ 5 ଲକ୍ଷ ଟଙ୍କା ଦିଆହେବ ମେଡ଼ିକାଲ କେସ୍ରେ। ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି ଅଲରେଡ଼ି 1 ଏପ୍ରିଲରୁ। ଏବେ ଜାଣିବା ରାଜସ୍ଥାନ ବିଷୟରେ। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ଗଭର୍ଣ୍ଣର ହେଉଛନ୍ତି କାଲରାଜ ମିଶ୍ରା। CM ହେଉଛନ୍ତି ଅଶୋକ ଗେହଲଟ। ଆଉ ରାଜସ୍ଥାନ ହେଉଛି ଏରିଆରେ କ୍ଷେତ୍ରଫଳ ଅନୁସାରେ ଲାର୍ଜେଷ୍ଟ ଇଣ୍ଡିଆନ୍ ଷ୍ଟେଟ୍। ଭାରତର ଲାର୍ଜେଷ୍ଟ ହେଉଛି କ୍ଷେତ୍ରଫଳ ଅନୁସାରେ କିଏ? ରାଜସ୍ଥାନ। ଆଉ ପପୁଲେସନ୍ ଅନୁସାରେ 7 ନମ୍ବର। ଏରିଆରେ ହେଉଛି 1 ନମ୍ବର, ପପୁଲେସନ୍ ଅନୁସାରେ 7 ନମ୍ବର। ଆଉ ରାଜସ୍ଥାନରେ କ'ଣ ଅଛି? ଥର୍ ମରୁଭୂମି ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 4 ହେଉଛି, recently which laboratory of DMSRD has recently manufactured a light bullet proof jacket for Indian Army? କେଉଁ ଲାବୋରେଟୋରୀ, DMSRDର କେଉଁ ଲାବୋରେଟୋରୀ କ'ଣ କରିଛି? Light bullet proof jacket Indian Army ପାଇଁ ତିଆରି କରିଛି। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, DMSRD Kanpur ଏଇଟା କରିଛି। ତ DMSRD ଏଇଟା ଗୋଟେ ହେଉଛି ଲାବ୍ କାହାର ନା ଆମର DRDOର ଗୋଟେ ଲାବ୍ ହେଉଛି। ଦେଖିବା, ଏବେ ଜାଣିବା ଟିକେ ଡିଟେଲ୍ସ ଟିକେ। Light weight bullet proof jacket ଏଇଟା କେଉଁ ସ୍କିମ୍ରେ ହେଇଛି? ଆମର ଯେଉଁ ଆତ୍ମନିର୍ଭର ଭାରତରେ, ଆତ୍ମନିର୍ଭର ଭାରତ ସ୍କିମ୍ରେ ହେଇଛି। ଆର ୱେଟ୍ ହେଉଛି 9 kg। Prepare Bai କିଏ ପ୍ରିପେୟାର କରିଛନ୍ତି? DMSRD Kanpur. DMSRDର ପୁରା ନାମ ହେଉଛି Defence Materials and Store Research and Development Establishment. ଆଚ୍ଛା, ଏଇଟା କିଏ କରିଛି? ଏ ଯେଉଁ DMSRD, ଏଇଟା କାହା ଅଣ୍ଡର ଅଛି? DRDO ଅଣ୍ଡରରେ। DRDOର ଗୋଟେ ଏଇଟା ହେଉଛି ଗୋଟେ ଲାବ୍, ଗୋଟେ ଲାବୋରେଟୋରୀ। ତ DRDOର ଚେୟାରମ୍ୟାନ୍ କିଏ?
ଡକ୍ଟର ଜି ସତୀଶ ରେଡ୍ଡି। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1958ରେ। ତ ଡିଆର୍ଡିଓର ପୁରା ନାମ କ'ଣ? Defence Research and Development Organisation. Friends, ଗୋଟେ କ୍ୱେଶ୍ଚନ୍ ପଢ଼ିଲା ବେଳେ ସେ କ୍ୱେଶ୍ଚନ୍ ରିଲେଟେଡ଼୍ ଯେତିକି ଥିବ ସମସ୍ତ ସବୁ ଯାକ ଟିକେ କଭର୍ କରିବାକୁ ଚେଷ୍ଟା କରିବ, ତାହେଲେ ଏକ୍ଜାମ୍ ପାଇଁ ବହୁତ ଦରକାର ହେବ। ଖାଲି ଆମେ ଗୋଟେ କ୍ୱେଶ୍ଚନ୍ ତାର ଆନ୍ସର୍ କହିକି ଯଦି ଆମେ ସ୍କିପ୍ କରିଦେବା, ପଳେଇବା, ତାହେଲେ ଡିଟେଲ୍ସ ଆମେ ଜାଣିପାରିବାନି। ଆମେ ସବୁ କ୍ୱେଶ୍ଚନ୍ ତ ଘୋଷି ପାରିବାନି, ଘୋଷିଲେ ମନେ ରହିବନି, ତାକୁ ଟିକେ ବୁଝିବାକୁ ପଡ଼ିବ। ତ ଯିବା ଆଜିର ନେକ୍ସଟ କ୍ୱେଶ୍ଚନ୍କୁ। Question number 5. Recently, which state government has proposed Mahendragiri as the second biosphere reserve of the state? Mahendragiri କେଉଁ ରାଜ୍ୟରେ ଅଛି, ଯେଉଁଟାକି second biosphere of the state? ଏଇଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେଉଛି ଓଡ଼ିଶା। ଓଡ଼ିଶାର ମହେନ୍ଦ୍ରଗିରି, ଯେଉଁଟାକି ହେଉଛି ଆମର ସେକେଣ୍ଡ ବାୟୋସ୍ଫିୟର। ତ ଜାଣିବା ଡିଟେଲ୍ସ ଟିକେ। ଯଦି ଏଇଟା ସେକେଣ୍ଡ ହେଲା, ଫାଷ୍ଟ କେଉଁଟା ହେଇଛି? ଫାଷ୍ଟ ହେଇଛି ଆମର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ତ ମହେନ୍ଦ୍ର ହେଉଛି ଓଡ଼ିଶାର ସେକେଣ୍ଡ ବାୟୋସ୍ଫିୟର, ଫାଷ୍ଟ ହେଉଛି ଶିମିଳିପାଳ। କେଉଁ ଡିଷ୍ଟ୍ରିକ୍ଟରେ ଅଛି ମହେନ୍ଦ୍ରଗିରି? ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଇଏ ହେଉଛି ସେକେଣ୍ଡ ହାଇଏଷ୍ଟ ପିକ୍, ଉଚ୍ଚତମ ଶୃଙ୍ଗ ମହେନ୍ଦ୍ରଗିରି। ତ ଫାଷ୍ଟ କେଉଁଟା ହେଉଛି? ଦେଓମାଳି। ଦେଓମାଳି ହେଉଛି ସବୁଠୁ ଉଚ୍ଚତମ, 1762 ମିଟର। ଆଉ ମହେନ୍ଦ୍ରଗିରି ହେଉଛି 1501 ମିଟର। ଆଉ ଫାଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ଶିମିଳିପାଳ। ଆଚ୍ଛା, ଏଇଟା କେବେ ହେଇଥିଲା? 1996ରେ ହେଇଥିଲା। 1996ରେ ହେଇଥିଲା। ଓଡ଼ିଶା ବିଷୟରେ ଆଉ କ'ଣ ଅଛି? ନନ୍ଦନକାନନ ଅଛି। ଆଉ କ'ଣ ଅଛି ଆମର? ଲିଙ୍ଗରାଜ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର। ତ ଓଡ଼ିଶା ବିଷୟରେ ଡିଟେଲ୍ସ ମୁଁ ଗୋଟେ ସ୍ପେଶାଲ୍ ଗୋଟେ ନେଇକି ଆସିବି, ପୁରା ଓଡ଼ିଶାର ଡିଟେଲ୍ ନେଇକି। ତ ଦେଖିବା, ଇଏ ଥିଲା ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ ଭିଡ଼ିଓର ହୋମୱାର୍କ କ୍ୱେଶ୍ଚିନ୍ ଥିଲା, "Who is the Governor of Andhra Pradesh?" ତା ରାଇଟ୍ ଆନ୍ସର୍ ହେଉଛି ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ତ ଆଜିର ହୋମୱାର୍କ କ୍ୱେଶ୍ଚିନ୍ ହେଉଛି, "Who is the chairman of ISRO?" ଇସ୍ରୋର chairman କିଏ ଅଛନ୍ତି? ତ ସମସ୍ତେ ଭିଡ଼ିଓକୁ ଯିଏ କମେଣ୍ଟରେ ଏଇଟାର ଆନ୍ସର୍ ତୁମେ ଲେଖିକି ଜଣେଇବ, ମୁଁ ସେଟାକୁ ନେକ୍ସଟ ଭିଡ଼ିଓରେ ତୁମ ନାଁ ଡିକ୍ଲେୟାର କରିବି। ତ ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ thank you. ପୁଣି ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।